କେମିତି କ'ଣ ଏ
ଯେମିତି ପୁରୀରେ ଯେମିତି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ବି ସେମିତି ଅନନ୍ତ ବାସୁଦେବ ସୁଭଦ୍ରା ହେଲା। ଏଠି ପ୍ରତ୍ୟେକ ଦିନ ଅବଢ଼ା ପ୍ରସାଦ ବରାଦ ରଖାଯାଏ। ଏବେ ଆନନ୍ଦ ବଜାରରେ ପ୍ରସାଦ ମିଳେ ହେଲା। ସବୁଦିନ 10:30, 11ଟା ଭିତରେ ପ୍ରସାଦ ମିଳେ, ବୁଝିପାରୁଛନ୍ତି?
ସାଧାରଣତଃ ଲୋକ ଆସିବ ଖାଇବ, ମାନେ କ'ଣ କେମିତି ରହୁଛି ପ୍ରାଇସ୍? 100 ଟଙ୍କା ରହୁଛି। ମାନେ କ'ଣ କ'ଣ ମାନେ ଆପଣ ଦେଉଛନ୍ତି?
ଅନ୍ନ, ଡାଲି, ବେସର, ଶାଗ, ଖଟା।
ମାନେ ସାଧା ନା ରହୁଛି ନାକି? ତ ଦେଖିପାରୁଥିବେ।
100 ଟଙ୍କା ରହୁଛି, ସାଧା।
ସାଧା ରହୁଛି। ଏଇଟା ରହୁଛି ଆମର ଡାଲି ରହୁଛି। ଏଇଟା ଆମର କ'ଣ ରହୁଛି?
ବେସର।
ଏଇଟା ବେସର ରହୁଛି। ତା ସହିତ ଆଉ କ'ଣ ରହୁଛି?
ଶାଗ।
ଶାଗ।
ଖଟା।
ଯାହାର ପ୍ରାଇସ୍ ନେଉଛନ୍ତି 100 ଟଙ୍କା ରହୁଛି। ଆଉ ଯଦି ଜଣେ ସ୍ପେଶିଆଲ
ସ୍ପେଶାଲ ଆଇଟମ୍ ହେଲେ 150 ଟଙ୍କା ଅଛି, 200 ଟଙ୍କା ଅଛି, ଆଇଟମ୍ ନେଇକି ପଇସା ଆଉ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ମୋର ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି। ତ କିଛିଟା କାମ ଯୋଗୁଁ ମୁଁ ଆଣିପାରିନଥିଲି। କିନ୍ତୁ ଆଜି ମାନେ ଆପଣମାନେ ତ ଜାଣିଛନ୍ତି, ମାନେ ଏବେଠୁ ଆରମ୍ଭ ହେଇଗଲାଣି ଆମର ଶ୍ରାବଣ ମାସ। ତ ଶ୍ରାବଣ ମାସରେ ଆପଣମାନେ ଯଦି ଗୋଟେ ଶୁଦ୍ଧ ସାତ୍ୱିକ ଭୋଜନ ଆପଣମାନେ ଯଦି ଖୋଜୁଛନ୍ତି, ତ କହିବାକୁ ଗଲେ ଗୋଟେ ଏ ଭିଡ଼ିଓଟା କହିବାକୁ ଗଲେ ଆପଣମାନଙ୍କ ପାଇଁ। ତ ଆଜି ଆମେ ଫାଇନାଲି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଗୋଟେ ଫେମସ୍ ମନ୍ଦିରରେ, ଯାହା ରହୁଛି ଆମର ଅନନ୍ତ ବାସୁଦେବ ମନ୍ଦିର, ଯାହାକି ଆମର ସେଠି ଆପଣମାନେ ପୁରା ଶୁଦ୍ଧ ଗୋଟେ ସାତ୍ୱିକ ଭୋଜନ ଆପଣମାନେ ଖାଇପାରିବେ। ତ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ପ୍ରାଇସ୍ କେମିତି କ'ଣ ରହୁଛି, ଯଦି ନର୍ମାଲ୍ ଲୋକ ଯଦି ଜଣେ ଯଦି ଆସୁଛନ୍ତି ଖାଇବାକୁ, କେମିତି କ'ଣ ପ୍ରାଇସ୍ ରହୁଛି ଏବଂ କ'ଣ କ'ଣ ଆଇଟମ୍ ରହୁଛି, ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଭାଇ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କ'ଣ କହିଲେ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ମାନେ ସବସ୍କ୍ରାଇବର୍ ପୁରା କମ୍ପ୍ଲିଟ୍ ହେଇପାରିଛି, ମାନେ କହିବାକୁ ଗଲେ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମ ସହିତ ଅଛନ୍ତି ଜଣେ ଭାଇନା ଅଛନ୍ତି। ତ ଭାଇନା, ଆପଣଙ୍କ ପୁରା ନାଁଟା କୁହନ୍ତୁ।
ଦିଲ୍ଲୀପ ମହାପାତ୍ର।
ଦିଲ୍ଲୀପ ମହାପାତ୍ର। ତ ଭାଇନା, ଯେଉଁ ଆମର ଠାକୁରଙ୍କ ବିଷୟରେ କୁହନ୍ତୁ, ମାନେ କେମିତି କ'ଣ, ମାନେ ଅନନ୍ତ ବାସୁଦେବ କେମିତି କ'ଣ ଏ ସ୍ଥାନ?
ଯେମିତି ପୁରୀରେ ଯେମିତି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ବି ସେମିତି ଅନନ୍ତ ବାସୁଦେବ ସୁଭଦ୍ରା ହେଲା। ଏଠି ପ୍ରତ୍ୟେକ ଦିନ ଅବଢ଼ା ପ୍ରସାଦ ବରାଦ ରଖାଯାଏ। ଏବେ ଆନନ୍ଦ ବଜାରରେ ପ୍ରସାଦ ମିଳେ ହେଲା। ସବୁଦିନ 10:30, 11ଟା ଭିତରେ ପ୍ରସାଦ ମିଳେ, ବୁଝିପାରୁଛନ୍ତି? ଆଉ ଜଣେ ଖାଇଲେ ମିନିମମ୍ 100 ଟଙ୍କା ଲେଖେ ପଡ଼ିବ ମିନିମମ୍। ସାଧା ଅନ୍ନ, ଡାଲି, ବେସର, ଶାଗ, ଖଟା। ଆଉ ସ୍ପେଶାଲ୍ ଆଇଟମ୍ ଖାଇଲେ 150 ଟଙ୍କା ଲେଖେ ପଡ଼ୁଛି। ଆଉ ହେଲା, 11ଟାରେ ବାହାରିବ। ସେକେଣ୍ଡ ଭୋଗଟା ସେ 12ଟା, 12:30ରେ ବାହାରୁଛି। ଆଉ ଥାର୍ଡ଼ ଭୋଗଟା ହେଲା 1:30, 2ଟାରେ ବାହାରୁଛି ହେଲା। ଆଉ ଏକ୍ସଟ୍ରା ଗୋଟେ ଭୋଗ ଅଛି, ସନ୍ଧ୍ୟା ଭୋଗଟା, ଇଭିନିଂଟା ଭୋଗ ଅଛି, ସେଇଟା ବାହାରିବ 5:30, 6ଟା ବେଳକୁ ବାହାରିବ ହେଲା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ରହୁଛି ଆମର ଆନନ୍ଦ ବଜାର। ଏଇଟା ରହୁଛି ଆମର ଆନନ୍ଦ ବଜାର, ଦେଖିପାରୁଥିବେ। ନମସ୍କାର। ଭାଇନା, କ'ଣ କ'ଣ ରହୁଛି ଆମର? ଯଦି ଜଣେ ସାଧାରଣତଃ ଲୋକ ଆସିବ ଖାଇବ, ମାନେ କ'ଣ କେମିତି ରହୁଛି ପ୍ରାଇସ୍? 100 ଟଙ୍କା ରହୁଛି। ମାନେ କ'ଣ କ'ଣ ମାନେ ଆପଣ ଦେଉଛନ୍ତି?
ଅନ୍ନ, ଡାଲି, ବେସର, ଶାଗ, ଖଟା।
ମାନେ ସାଧା ନା ରହୁଛି ନାକି? ତ ଦେଖିପାରୁଥିବେ।
100 ଟଙ୍କା ରହୁଛି, ସାଧା।
ସାଧା ରହୁଛି। ଏଇଟା ରହୁଛି ଆମର ଡାଲି ରହୁଛି। ଏଇଟା ଆମର କ'ଣ ରହୁଛି?
ବେସର।
ଏଇଟା ବେସର ରହୁଛି। ତା ସହିତ ଆଉ କ'ଣ ରହୁଛି?
ଶାଗ।
ଶାଗ।
ଖଟା।
ଯାହାର ପ୍ରାଇସ୍ ନେଉଛନ୍ତି 100 ଟଙ୍କା ରହୁଛି। ଆଉ ଯଦି ଜଣେ ସ୍ପେଶିଆଲ
ସ୍ପେଶାଲ ଆଇଟମ୍ ହେଲେ 150 ଟଙ୍କା ଅଛି, 200 ଟଙ୍କା ଅଛି, ଆଇଟମ୍ ନେଇକି ପଇସା ଆଉ।
ତ ଫ୍ରେଣ୍ଡସ୍, ତ ଆପଣମାନେ ଯେତେବେଳେ ଆସିବେ, ଏଇଠି ତାଙ୍କର ରହୁଛି କଦଳୀପତ୍ର, ଦେଖିପାରୁଥିବେ। ଏଇଥିରେ ଆପଣମାନେ ଆସିକି ଆରାମସେ ଖାଇପାରିବେ। ଜୟ ଜଗନ୍ନାଥ ଭାଇନା।
ଜୟ ଜଗନ୍ନାଥ।
ଆଉ ଆପଣ ସଂଗ୍ରହ କେମିତି କ'ଣ କରନ୍ତି ଆମର କଦଳୀପତ୍ର?
କିଣା ହୁଏ ଆଉ ଚାଷୀ ଦେବେ ସବୁ। ଗାଁ ଗଣ୍ଡା ଚାଷୀ ସବୁ କିଣୁ ବା ଆମେ କୁଆଡ଼େ ଯିବୁ?
କିଣିବାକୁ ପଡ଼େ।
ଆଉ କେମିତି ରହୁଛି?
ପତ୍ର ଗୋଟେ 5 ଟଙ୍କା ଆଉ।
5 ଟଙ୍କା ନୁହେଁ କି? ମୁଁ ଶୁଣିଥିଲି ଯେ ଅଲଗା ଭିଡ଼ିଓରେ 10 ଟଙ୍କା ଲେଖା ଯେମିତି କହିଲେ।
ନା, ତା ଲେମ୍ବୁ ଲଙ୍କା ଲୁଣ ହେଲେ ହେବନି? ଲଙ୍କା କିଲୋ 300 ଟଙ୍କା।
ଆଜ୍ଞା ଆଜ୍ଞା।
ନା ନାଇଁ, ଯୋଉଟା ଲଙ୍କା ବୋଧେ 10 ଟଙ୍କା ହାଟରେ ଦେଉନାହାନ୍ତି, ଆଉ କ'ଣ କରିବୁ? ସବୁ ମିଶିଲେ 310 ଟଙ୍କା ହେଇଯିବ।
ପରିବା ରେଟ୍।
ଘିଅ କାକୁଡ଼ି ରାବିଡ଼ି ମିଶିଲେ 120 ହେଇଯିବ। ଅଛି ଘିଅ ଅଛି, ଦହି ଅଛି, ରାବିଡ଼ି ଅଛି, 120 ସବୁ।
ସବୁ ପ୍ରକାର ଏଠି ସୁବିଧା ପୁରା ଅଛି।
ହଁ।
ନୁହେଁ କି?
ମାଲ ଦେଲେ ସବୁ ମିଳିବ।
ପତ୍ର କଢ଼ା ସାଇଡ଼୍ କର।
ଏଇଟା
ଏଇଟା ପ୍ଲେନ୍ ରାଇସ୍ ରହୁଛି। ହେଲା, ଏଇଟା ସୁଇଟ୍ ଡାଲି, ମିଠା ଡାଲି ରହୁଛି। ଏଇଟା ଶାଗ ବଡ଼ି ରହୁଛି। ହେଲା, ଏଇଟା ଚଣା ପୋଟଳ ମିକ୍ସ ରହୁଛି। ଏଇଟା ପୋଟଳ ରସା ଖାଲି ରହୁଛି, ସ୍ପେଶାଲ ପୋଟଳ ରସା। ଦହି ପାତିଟା ରହୁଛି ଏଇଟା। ଏଇଟା ମହୁର, ଏଇଟା ବେସର।
ଯାହାର ପ୍ରାଇସ୍ କେତେ ନେଉଛନ୍ତି ଆମର?
ଇଏ ଟୋଟାଲ, ଏଇ ମିଲ୍ ଟୋଟାଲ 150 ଟଙ୍କା, 150।
ଓନ୍ଲି?
ୱାନ୍ ଜଣଙ୍କୁ।
ଯଦି ତା ବାଦେ ବି ଜଣେ ଯଦି ଆସିବ ପୁଣି ଆଉଥରେ?
ଆଉ ଟିକେ ଏକ୍ସଟ୍ରା ମାଗିବ ତ। ଏକ୍ସଟ୍ରା ମାଗିଲେ ଦିଆହେଉଛି, କିଛି ଅସୁବିଧା ନାହିଁ।
ତା ପାଇଁ କୌଣସି ଚାର୍ଜ?
ତା ପାଇଁ କୌଣସି ଚାର୍ଜ ରଖାଯାଏ।
ତ ଫ୍ରେଣ୍ଡସ୍, ତ ଓଭରାଲି ଆସିଗଲା। ତ ଦେଖିପାରୁଥିବେ ଅନନ୍ତ ବାସୁଦେବଙ୍କର ମହାପ୍ରସାଦ ଦେଖିପାରୁଥିବେ। ଆଉ ଆଇଟମ୍ ତ ଆପଣମାନଙ୍କୁ ଭାଇନା ବୁଝେଇଦେଲେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ସାତ୍ୱିକ ଭୋଜନ ମାନେ ପୁରା ଅଲଗା ପ୍ରକାର, ପୁରା ଭଗବାନଙ୍କର ଗୋଟେ ଆନନ୍ଦ ଉଠେଇବା। ଏଇଟା ରହୁଛି ଆମର ମିଠା ଡାଲି, ଦେଖିପାରୁଥିବେ। ତା ସହିତ ଆଡ଼୍ ହେଉଛି ଭାତ। ଜୟ ଶ୍ରୀ ପୁରା ମନକୁ ଗୋଟେ ପୁରା ଆନନ୍ଦ ଟାଇପ୍ର ଲାଗିବ। ସାତ୍ୱିକ ଭୋଜନ ମାନେ ଅଲଗା ପ୍ରକାର ଅଛି। ଅରୁଆକୁ ଯେମିତି ଆମର ଲେମ୍ବୁ ଲଙ୍କା ଲୁଣର ଯେଉଁ କମ୍ବିନେସନ୍ଟା ପୁରା ଅଲଗା ପ୍ରକାର। ସାତ ପ୍ରକାର, ଆଠ ପ୍ରକାର ଆଇଟମ୍ ମାନେ ଦେଉଛନ୍ତି ଭାଇନା, ଓନ୍ଲି 150 ଟଙ୍କାରେ ଆପଣମାନେ ଏଠି ପାଇପାରିବେ। ତା ବାଦ ଯଦି ଆପଣମାନେ କିଛିଟା ବି ତରକାରୀ ପତ୍ର ଯଦି ନେଲେ, ତ ତା ପାଇଁ କୌଣସି ଚାର୍ଜିଂ ନାହିଁ। ଆଜି ଗୋଟେ କହିବାକୁ ଗଲେ ଯୋଗ କହିବାକୁ ଗଲେ ଢେର ସାରା ପୁରା ବର୍ଷା ହେତୁ ବି ଆମେ ପୁରା ଆରାମସେ ଆସିକି ବି ଏଠି ଆପଣମାନଙ୍କୁ ପ୍ରସାଦ ବି ଆପଣମାନଙ୍କୁ ପୁରା ଖାଇକି ପୁରା ଆନନ୍ଦ ଲାଗିଲା। ଦୁଇ ତିନି ଥର ନୁହେଁ କି, ଦୁଇ ତିନି ଥର ପୁରା ବର୍ଷା ପକେଇଛି, ତଥାପି ବି ଆମେ ହାର ମାନିନୁ ଅନନ୍ତ ବାସୁଦେବଙ୍କର ପ୍ରସାଦ ଖାଇବାରେ। ଏଇଟା ହେଉଛି ସୋଲା ବୁଟ, ଦେଖିପାରୁଥିବେ। ପୁରା ଗୋଟେ ରେକମେଣ୍ଡ କରିବି ଆପଣମାନେ ଏ ଜାଗାକୁ ଆସିକି, ଯଦି ଆପଣମାନେ କେବେ ବି ଆସୁଛନ୍ତି ଭୁବନେଶ୍ୱର, ଏଠି ଆପଣ ପୁରା ଟ୍ରାଏ କରିବେ। ପରିବା ପତ୍ର ଉପରେ କିଛି ବାରଣ ରୁହେ?
ପୁରୀରେ ଯେମିତି ମାନେ ବାଇଗଣ ଗୋଲା ଆଳୁ ହେଲା, ଗୋଲା ଆଳୁ, ଟମାଟୋ ଏଗୁଡ଼ା ସବୁ ବିଲା ବାଇଗଣ ସେଟା କିଛି ପଡ଼ିବନି। ଏଠି ବି ସେମିତି ସେଇ ଟାଇପ୍ର ହୁଏ। ହେଲା, ଏଠି କୁଡ଼ୁଆରେ ହିଁ ରୋଷେଇ ହୁଏ। ହେଲା, ଡେଲି ଏଠି ପ୍ରସାଦ ଖାଇବାକୁ ପ୍ରତ୍ୟେକ ଲୋକ ଆସନ୍ତି। ହେଲା।
ଆଉ ମୁଁ କିଛିଟା କହିବି ଯେ ମାନେ ଯେଉଁ କହିବାକୁ ଗଲେ ଜୀବ ହତ୍ୟାକୁ କ'ଣ କହିବେ? ଯେଉଁ ଆଜିକାଲିକା ଯେଉଁ ମଣିଷ ଯେଉଁ କହିବାକୁ ଗଲେ ତ ଠାକୁର କହିନାହାନ୍ତି, ତା ବିଷୟରେ କିଛିଟା ଗୋଟେ କହିବେ?
ଆଜିକାଲି ଯୁଗ ଏଇଟା ହେଲା କଳି ଯୁଗ ବର୍ତ୍ତମାନ ଚାଲିଛି। ହେଲା, କଳି ଯୁଗରେ ବର୍ତ୍ତମାନ ଲୋକ ଆଉ କିଛି ମାନୁନାହାନ୍ତି ନା। ସୋମବାର ସଂକ୍ରାନ୍ତି ଫଙ୍କ୍ରାନ୍ତି ମାନଙ୍କରେ ସବୁ ପ୍ରସାଦ ମାନେ ଆଇଁଷ ବି ଖାଉଛନ୍ତି। ହେଲା, ଲୋକ କିଛି ମାନୁନାହାନ୍ତି। ଯେଉଁମାନେ ମାନନ୍ତି ସେଇଭଳିଆ ହଇରାଣ ବି ହେବେ ବର୍ତ୍ତମାନ। ହେଲା, ବର୍ତ୍ତମାନ ତ ବିପତ୍ତି ପଳେଇ ଆସିଲାଣି ନା କଳି ଯୁଗରେ।
ଶ୍ରାବଣ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ରହୁଛି ଆମର ବିନ୍ଦୁସାଗର। ମାନେ ଯେତେବେଳେ ଆସିବେ ଆପଣମାନେ ଅନନ୍ତ ବାସୁଦେବ ମନ୍ଦିର, ତ ପ୍ରଥମେ ଏଠି ଆପଣମାନେ ସ୍ନାନ କରିବେ, ତାପରେ ମନ୍ଦିର ଭିତରକୁ ଯିବେ। ତାଙ୍କର ଯାହା ତାଙ୍କର ରହୁଛି ନୀତିକ୍ରାନ୍ତି ଯେମିତି ରହୁଛି, ତ ଆପଣମାନେ ଆସନ୍ତୁ। ଆଉ ଏଇଟା ମାନେ ଏପଟେ ଦେଖିପାରୁଥିବେ, ଏଇଟା ରହୁଛି ଆମର ସେଠି ପାଣି ଚାଲିଛି, ଦେଖିପାରୁଥିବେ, ଯାହା ପୁରା କ୍ଲିନ୍ କରିବ, ପୁରା ପାଣି ପୁରା କ୍ଲିନ୍ କରିବ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର ପୁରା ରାତିରେ ଆସିଲେ ପୁରା ଅଲଗା ପ୍ରକାର ରିଭ୍ୟୁ ପୁରା ଏଇଟା ମାନେ ଦେଖାହେବ, ପୁରା ଲାଇଟିଂ ପୁରା ହେଇକି ପୁରା ଅଲଗା ପ୍ରକାର ଦେଖାହେବ। ଆଉ ଟେଷ୍ଟ ଓଭରାଲି କହିବାକୁ ଗଲେ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ, ମୁଁ ପ୍ରଥମରୁ କହିଦେଉଛି।
ଆଉ ତାଙ୍କର ଅଛି ନର୍ମାଲ୍ ମିଲ୍ ଅଛି 100 ଟଙ୍କା, ଆଉ ସ୍ପେଶିଆଲଟା ରହୁଛି, ଭାଇ ଯେମିତି ଆମକୁ ଦେଲେ, 150 ଟଙ୍କା। 150 ଟଙ୍କାରେ ସାତ ପ୍ରକାର ଆଇଟମ୍, କହିବାକୁ ଗଲେ ସାତ ପ୍ରକାର ଆଇଟମ୍ ରହୁଛି। ଆଉ ଟେଷ୍ଟ ବୋଲେ ମୋତେ ଭଲ ଲାଗିଲା। ଆଉ କେମିତି କ'ଣ, ମାନେ ବେଶୀ ମୁଁ ତ ରିଭ୍ୟୁ ନେଇପାରିଲିନି, କାରଣ ତାଙ୍କର କ୍ୟାମେରା ଜମା ଆଲାଉ ନାହିଁ। ଯଦି ଆପଣମାନେ ଆସୁଛନ୍ତି କେବେ ଆମର ଅନନ୍ତ ବା ଇଏ ଆମର ବାସୁଦେବ ମନ୍ଦିର କେବେ ଯଦି ଆସନ୍ତି, ମାନେ କ୍ୟାମେରା ଭିତରକୁ ଜମା ବି ନେଇପାରିବେ ନାହିଁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।